ନମସ୍କାର ପ୍ରିୟ ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ଲାସକୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଜବ୍ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ଶିକ୍ଷକ ପଦବୀ ପାଇଁ ବଡ଼ ନିଯୁକ୍ତି। ଶିକ୍ଷକ ପଦବୀରେ ଆସିଛି ଆକୁ ବଡ଼ ନିଯୁକ୍ତି, ଯେଉଁଟାକି TGT ଏବଂ PRT ପଦବୀ ପାଇଁ ରହିଛି ନିଯୁକ୍ତି। ଯେଉଁମାନେ ବି CT BD କରିଛନ୍ତି, ତାଙ୍କମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ। CT BD ପିଲା ଏଥିରେ ଆବେଦନ କରିପାରିବେ ଏବଂ ନିଯୁକ୍ତିଟି ପାଇପାରିବେ। ଏଥିରେ କୌଣସି ଲିମିଟ୍ ନାହିଁ। ବୋଥ୍ ମେଲ୍ ଏବଂ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏଥିରେ ଆବେଦନ କରିପାରିବେ। ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଖୁବ୍ ଶୀଘ୍ର ସରିଯାଉଛି ଡେଟ୍। ତେଣୁ 7 ତାରିଖ ପୂର୍ବରୁ ଆପଣ ଯେଉଁ ଦିଆଯାଇଛି ଆଡ୍ରେସ୍, ସେଇ ଆଡ୍ରେସ୍ରେ ଆପଣମାନେ ନେଇକି ଆପଣଙ୍କ ରିଜ୍ୟୁମ୍ ବା ଆପଣଙ୍କର ସବୁ ବାୟୋଡାଟା ସବମିଟ୍ କରିବାକୁ ପଡ଼ିବ। ତେଣୁ କ'ଣ ରହିଛି, କେମିତି ଆବେଦନ କରିବେ, କ'ଣ ଡିଟେଲ୍ସ, ପୋଷ୍ଟ କେମିତି, କ'ଣ ସାଲାରୀ, ମୁଁ ଆପଣଙ୍କୁ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ କହିବି। କିନ୍ତୁ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନେ ଦୟାପୂର୍ବକ ଆପଣଙ୍କୁ ଗୋଟିଏ ଗୋଟିଏ ଅନୁରୋଧ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସଙ୍ଗେ ସଙ୍ଗେ ତା ନୋଟିଫିକେସନ୍ ପାଇପାରିବେ। ଏବଂ ଯଦି ଆପଣମାନେ ଭିଡ଼ିଓଟି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ବହୁତ ସାରା ଆପଣମାନ ସାଙ୍ଗସାଥିମାନଙ୍କୁ ଏବଂ ଯେକୌଣସି ପିଲା ଚାହୁଁଛନ୍ତି, CT BD କରିକି ରହିଛନ୍ତି, ସେମାନଙ୍କୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ ଏବଂ ଆପଣ ଗୋଟେ କୃତକାର୍ଯ୍ୟ ଅନୁଭବ କରିପାରିବେ କି ଆପଣ ଜଣଙ୍କୁ ହେଲ୍ପ କରିଛନ୍ତି। ତେଣୁ ଆପଣ ଦୟାପୂର୍ବକ ଭିଡ଼ିଓଟି ସବୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଚାଲନ୍ତୁ ଆମେ ଦେଖିବା ଏବଂ ଜାଣିବା ଡିଟେଲ୍ସ ଏ ଜବ୍ ବିଷୟରେ। ଦେଖିପାରୁଥିବେ, ବର୍ତ୍ତମାନ ୱାନ୍ଟା ଲେଖା ହେଇଛି ST Theresa English School Mission Compound, Sundargarh. ଏଇଟା ସୁନ୍ଦରଗଡ଼ ତରଫରୁ ନିଯୁକ୍ତିଟି ଆସିଛି। ଲେଖିପାରୁଥିବେ, ଲେଖା ହେଇଛି post of TGT and PRT post ପାଇଁ ରହିଛି। Teachers for subject physics, geography, computer application, math, English and biology are available at ST Theresa English School, Sundargarh. ଯେଉଁଟାକି ଥେରେସା ଇଂଲିଶ ସ୍କୁଲ ସୁନ୍ଦରଗଡ଼ରେ ଏଇସବୁ ପଦବୀ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି। Qualified candidate with fluency in English speaking, ଯଦି ଇଂଲିଶ ଫ୍ଲୁଏନ୍ସି ସ୍ପିକିଂ କରିପାରୁଥିବେ ଏବଂ ଏକ୍ସପେରିଏନ୍ସ ଅଫ୍ ଟିଚିଂ, ଟିଚିଂରେ କୌଣସି ଏକ୍ସପିରିଏନ୍ସ ଥିବ, the subject in reputed school, ସେ ସ୍କୁଲରେ ଯେଉଁ ସବଜେକ୍ଟ ଆପଣ ପଢ଼ାଇବାକୁ ଯିବେ ସେଥିରେ କୌଣସି ଏକ୍ସପିରିଏନ୍ସ ଥିବ ଏବଂ English medium education background may apply immediately. ଯଦି ଆପଣଙ୍କର ଇଂଲିଶ ମିଡ଼ିୟମ୍ ଅଛି, ତାହେଲେ ମୋର୍ ଆପ୍ରୋପ୍ରିଏଟ୍, ଆପଣମାନେ ଜବ୍ଟି ପାଇପାରିବେ। ୱିଥ୍ ଡିଟେଲ୍ସ ରିଜ୍ୟୁମ୍ ଏବଂ ଇଂଲିଶ ଯେଉଁଟା ଆପଣ ରହୁଛି ସବୁ xerox copy, certificate xerox copy ସବୁ ପଠାଇବାକୁ ପଡ଼ିବ। କେଉଁଠିକି ନା ତାଙ୍କ ପ୍ରିନ୍ସିପାଲ୍ କତିକି। ଥେରେସା ST English ସ୍କୁଲର ଯେଉଁ ରହୁଛନ୍ତି ପ୍ରିନ୍ସିପାଲ୍, ତାଙ୍କ ପାଖକୁ ଏଇ ଆପ୍ଲିକେସନଟା ପଠାଇବାକୁ ପଡ଼ିବ, ଯେଉଁଟାକି ଆପଣ ସବୁ ରିଜ୍ୟୁମ୍ ସହିତ ଆପଣଙ୍କର ଜେରକ୍ସ କପି, ସବୁ ସାର୍ଟିଫିକେଟ୍ ଏବଂ ଆପଣଙ୍କର ବାୟୋଡାଟା ଡିଟେଲ୍ସ ଆପଣଙ୍କୁ ପଠାଇବାକୁ ପଡ଼ିବ, ଯେଉଁଟାକି କଣ୍ଟାକ୍ଟ ନମ୍ବର ମଧ୍ୟ ଅଛି, ଆପଣମାନେ କଣ୍ଟାକ୍ଟ କରିକି ଡିଟେଲ୍ସ ଜାଣିପାରିବେ। ଯେଉଁଟାକି 7 ଫେବୃଆରୀ 2020 ପୂର୍ବରୁ ଆପଣ ଯେଉଁ ଆଡ୍ରେସ୍ ଦିଆଯାଇଛି, ଏଇ ଆଡ୍ରେସ୍ରେ ଆପଣଙ୍କୁ ପହଞ୍ଚାଇବାକୁ ପଡ଼ିବ ଆପଣଙ୍କର ବାୟୋଡାଟା ଆଉ ସବୁ ଡକୁମେଣ୍ଟ। ଯଦି ଆପଣମାନେ ଚାହୁଁଛନ୍ତି ଜବ୍ଟି କରିବା ପାଇଁ, ତାହେଲେ ନିଶ୍ଚିତ 7 ତାରିଖ ପୂର୍ବରୁ ଆପଣମାନେ ସବୁ ନେଇ ସବମିଟ୍ କରିଦେବା ଦରକାର। ତାହେଲେ ଆପଣମାନେ ଏଇ ଜବ୍ଟି ପାଇପାରିବେ। ବହୁତ ଭଲ ସାଲାରୀ ମଧ୍ୟ ଏଥିରେ ରହିବ। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ଭିଡ଼ିଓଟିକୁ ସେୟାର କରିବା ପାଇଁ, ସବୁ ପିଲାମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସବୁକିଛି ଯେଉଁ ପିଲାମାନେ ଉପକୃତ ହେବେ, ନିଶ୍ଚିତ ଆପଣଙ୍କୁ ସେ କୃତଜ୍ଞତା ଲାଭ କରିବେ, ଆପଣ ତାଙ୍କୁ ସାହାଯ୍ୟ କରିଛନ୍ତି। ତେଣୁ ସବୁ ପିଲାମାନଙ୍କୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି କିଛି ନା କିଛି ପିଲା ନିଶ୍ଚିତ ଏଇ ଜବ୍ଟି ପାଇପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରନ୍ତୁ।